ଗୀତାଞ୍ଜଳି ନାୟକ ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ଦେବେ। ଆଗ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ, ତେବେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିନେବେ। ଆଜି ଆମେ 15/9/2025 ସୋମବାର ତୃତୀୟ ଶ୍ରେଣୀର ଲେସନ୍ ପ୍ଲାନ୍ଟି ଲେଖିବା। ସପ୍ତାହ 12, ଦିବସ 5ର 10ଟା 10ଟା 15 ପ୍ରାର୍ଥନା ଓ ପରିଷ୍କାର ପରିଚ୍ଛନ୍ନତା ଯାଞ୍ଚ। ପ୍ରଥମ ପିରିୟଡ଼ 10ଟା 15ରୁ 11ଟା ଓ ଦ୍ୱିତୀୟ ପିରିୟଡ଼ 11ଟାରୁ 11ଟା 45 ଭାଷାର କାର୍ଯ୍ୟ କରିବା। ଭାଷା, ମୌଖିକ ଭାଷାର ବିକାଶ, ତୁମ ପରି ଛୋଟ ପିଲାଟିଏ। ପ୍ରସଙ୍ଗ ଭିତ୍ତିକ ପ୍ରଶ୍ନର ଉତ୍ତର ଲେଖିବେ। ପ୍ରସଙ୍ଗ ଭିତ୍ତିକ ପ୍ରଶ୍ନର ଉତ୍ତର ଲେଖିପାରିବେ। ଏଲୋକ ରହିଛି ECL 1.6.5ର ଗ ଓ D302। ଶିକ୍ଷକ କାର୍ଯ୍ୟ 1 ରହିଛି ଅଭ୍ୟାସ କାର୍ଯ୍ୟର 8 ଓ 9 ନମ୍ବର କରାଇବି। ଏହା ଆମର ଆମ ଭାଷା ଆମ ସାହିତ୍ୟ ବହିର 43 ପୃଷ୍ଠାରେ ରହିଛି। ଏଥିପାଇଁ TLM ରହିଛି ସ୍ୱାଧୀନତା ସଂଗ୍ରାମୀଙ୍କ ଫଟୋ। ତାପରେ କାର୍ଯ୍ୟଟି ରହିଛି ଭାଷା ଡିକୋଡ଼ିଂ ଓ ଲିଖନ, ସପ୍ତାହ 12, ଦିବସ 5। ପ୍ରସଙ୍ଗ ରହିଛି ସାଧବ ବୋହୂ। କବିତା ଆବୃତ୍ତି, କବିତା ସମ୍ବନ୍ଧୀୟ ପ୍ରଶ୍ନର ଉତ୍ତର ଲେଖିପାରିବେ। ଶିକ୍ଷଣ କାର୍ଯ୍ୟ 2, ଭାଷା କାର୍ଯ୍ୟପୁସ୍ତିକାର 73 ପୃଷ୍ଠା କରାଇବି। ସାଧବ ବୋହୂ କବିତାଟି ଅଭିନୟ ସହ ଆବୃତ୍ତି କରାଇବି। କବିତା ସମ୍ବନ୍ଧୀୟ ପ୍ରଶ୍ନର ଉତ୍ତର ଲେଖିବାକୁ ଦେବି। ଏଥିପାଇଁ TLM ରହିଛି କବିତା ଚାର୍ଟ। ତାପରେ କାର୍ଯ୍ୟଟି ରହିଛି ଭାଷାର ପଠନ, ଗୁଡ଼ି ପଡ଼ିଗଲା ମୁହଁ ମାଡ଼ି, ଦ୍ୱିତୀୟ ଶ୍ରେଣୀର ଗଳ୍ପ କାର୍ଡ଼। ଗଳ୍ପର ସାରାଂଶ ନିଜ ଭାଷାରେ କହିବେ। ଗଳ୍ପର ସାରାଂଶ ନିଜ ଭାଷାରେ କହିପାରିବେ। ଏଲୋକ ରହିଛି ECL 1.6.3ର ଖ ଓ D303। ଶିକ୍ଷଣ କାର୍ଯ୍ୟ 3 ରହିଛି ଗୁଡ଼ି ପଡ଼ିଗଲା ମୁହଁମାଡ଼ି ଗପଟି ପ୍ରତି ପିଲାଙ୍କୁ କହିବା ପାଇଁ କହିବି। ଏଥିପାଇଁ TLM ରହିଛି ଗଳ୍ପ କାର୍ଡ଼। ତୃତୀୟ ପିରିୟଡ଼ 11ଟା 45ରୁ 12ଟା 30 ଗଣିତ, ସପ୍ତାହ 12, ଦିବସ 5। ଯୋଗ ସମ୍ବନ୍ଧୀୟ ସରଳ ସମସ୍ୟାର ସମାଧାନ କରିବେ। ଯୋଗ ସମ୍ବନ୍ଧୀୟ ସରଳ ସମସ୍ୟାର ସମାଧାନ କରିପାରିବେ। ଏଲୋକ ରହିଛି ILM 6.14 M303। ଶିକ୍ଷଣ କାର୍ଯ୍ୟ 1 ରହିଛି ଗଣିତ କାର୍ଯ୍ୟପୁସ୍ତିକାର 74 ପୃଷ୍ଠା କରାଇବି। ଏଥିପାଇଁ TLM ରହିଛି GK କିଟ୍ର ସାମଗ୍ରୀ। ଚତୁର୍ଥ ପିରିୟଡ଼ 12ଟା 30ରୁ 1:15 ସାମାଜିକ, ଅଦାଲତ, ଜିଲ୍ଲା ସବ୍ ଡିଭିଜନ, ହାଇକୋର୍ଟ, ତହସିଲର ମୁଖ୍ୟ ଜାଣିବେ। ଜିଲ୍ଲା ସବ୍ ଡିଭିଜନ, ହାଇକୋର୍ଟ, ତହସିଲର ମୁଖ୍ୟ କହିପାରିବେ। ଏଲୋକ ରହିଛି EVS 6.4 E304। ଶିକ୍ଷଣ କାର୍ଯ୍ୟ 1 ରହିଛି ଅଭ୍ୟାସ କାର୍ଯ୍ୟର 1 ଓ 2 ନମ୍ବର କରାଇବି। ଏହା ଆମର ଜଣା ଅଜଣା ବହିର 39 ପୃଷ୍ଠାରେ ରହିଛି। ଯେହେତୁ ଆମର ନିପୁଣ ସପ୍ତାହ ଚାଲିବ, ସେଥିପାଇଁ ଟିକେ ପିରିୟଡ଼ରେ ଏପଟ ସେପଟ କରାଯାଇଛି ବିଷୟରେ। ପଞ୍ଚମରୁ ସପ୍ତମ ପିରିୟଡ଼ 2ଟାରୁ 4ଟା ନିପୁଣ ସପ୍ତାହ, ଦିବସ 1, ମୌଳିକ ସଂଖ୍ୟା ଜ୍ଞାନର କାର୍ଯ୍ୟ କରିବା। ଗଣିତର ମୁଖ୍ୟ ଧାରଣା ରହିଛି ତିନି ଅଙ୍କ ବିଶିଷ୍ଟ ସଂଖ୍ୟାମାନଙ୍କର ଯୋଗ ଓ ବିୟୋଗ ସମ୍ବନ୍ଧୀୟ ସମସ୍ୟାର ସମାଧାନ କରିବେ। ପ୍ରତ୍ୟାଶିତ ଫଳାଫଳ ବା ଶିକ୍ଷଣ ଫଳାଫଳ ରହିଛି ତିନି ଅଙ୍କ ବିଶିଷ୍ଟ ସଂଖ୍ୟାମାନଙ୍କର ଯୋଗ ଓ ବିୟୋଗ ସମ୍ବନ୍ଧୀୟ ସମସ୍ୟାର ସମାଧାନ କରିପାରିବେ। ଏଲୋକ ରହିଛି ILM 6.16 M303। ଶିକ୍ଷଣ କାର୍ଯ୍ୟ 1 ରହିଛି you ଆକୃତିରେ ବସାଇ ପୂଜାରେ ମଜା ଗପଟି କହିବି। ଗଳ୍ପ ସମ୍ବନ୍ଧୀୟ ପ୍ରଶ୍ନ ପଚାରିବି। ଆମର ଏଇ ପୂଜାରେ ମଜା ଗଳ୍ପଟି ଲେଖିନେବେ। ବିଦ୍ୟାଳୟରେ ଗଣେଶ ପୂଜା ପାଇଁ ରାମବାବୁଙ୍କ ପିଲାମାନେ ଫୁଲହାର ଓ ଭୋଗ ନେବା ପାଇଁ ଘରେ କହିଲେ। ରାମବାବୁଙ୍କ ଝିଅ ରୀତା ଓ ସୁନିତା ଦୁହେଁ ପ୍ରଥମ ଶ୍ରେଣୀରେ ପଢ଼ନ୍ତି। ପୁଅ ଆଲୋକ ଦ୍ୱିତୀୟ ଶ୍ରେଣୀରେ ପଢ଼େ। ବାପା ସମସ୍ତଙ୍କ ପାଇଁ ନଡ଼ିଆ, କଦଳୀ ଇତ୍ୟାଦି ଭୋଗ ଆଣିଲେ ଓ ସମସ୍ତଙ୍କୁ କହିଲେ, ଆମ ବାଡ଼ିରେ ଥିବା ଫୁଲ ବଗିଚାରୁ ଯାଇ ଗେଣ୍ଡୁ ଫୁଲ ତୋଳି ଆଣ। ମୁଁ ଫୁଲହାର ଗୁନ୍ଥି ଦେବି, ତୁମେ ପୂଜା ପାଇଁ ନେଇଯିବ। ସମସ୍ତେ ଯାଇ ବାଡ଼ିରୁ ଗେଣ୍ଡୁ ଫୁଲ ତୋଳି ଆଣିଲେ। ବାପା କହିଲେ, କିଏ କେତେ ଗେଣ୍ଡୁ ଫୁଲ ଆଣିଛ ନିଜେ ଗଣି କୁହ। ରୀତା କହିଲା, ମୁଁ 9ଟା ଆଣିଛି। ସୁନିତା ତା ଫୁଲରୁ ଗଣି କହିଲା, ବାପା, ମୁଁ ବି 9ଟା ଆଣିଛି। ଆଲୋକ କହିଲା, ମୋର ଫୁଲ ସଂଖ୍ୟା 20। ବାପା କହିଲେ, ଆଲୋକର ସବୁ ଫୁଲରେ ଗୋଟିଏ ହାର ଓ ତୁମ ଦୁଇ ଜଣଙ୍କ ଫୁଲକୁ ମିଶାଇ ଗୋଟିଏ ହାର କରିଦେଇଛି। ତୁମେ ନେଇ ସ୍କୁଲକୁ ଯାଅ। ସମସ୍ତେ ଫୁଲହାର ଭୋଗ ନେଇ ପୂଜା କରିବାକୁ ସ୍କୁଲକୁ ଗଲେ। ତାପରେ ଏଇ ଗଳ୍ପ ସମ୍ବନ୍ଧୀୟ କିଛି ପ୍ରଶ୍ନ ପଚାରିବା। ରୀତା କେତୋଟି ଫୁଲ ତୋଳିଲା? ଆଲୋକ କେତୋଟି ଫୁଲ ତୋଳିଲା? ରୀତା ଓ ସୁନିତା ଦୁଇ ଜଣ ମିଶି କେତୋଟି ଫୁଲ ତୋଳିଥିଲେ? ବାପା କେତୋଟି ଫୁଲହାର ତିଆରି କଲେ? ସେମାନଙ୍କ ମଧ୍ୟରୁ କିଏ ବେଶୀ ଫୁଲ ଆଣିଥିଲା? ଏଇଭଳି କିଛି ପ୍ରଶ୍ନ ପଚାରିବା। ଶିକ୍ଷଣ କାର୍ଯ୍ୟ 2 ରହିଛି ଆସ ସଂଖ୍ୟାର ଖେଳ ଖେଳିବା। ଏଇଭଳି ଦେଇଦେବେ ସାରଣୀ, ପୂରଣ କରିବେ। ଖାଲି ଘରେ ଏପରି ସଂଖ୍ୟା ଲେଖ, ଧାଡ଼ି, କୋଣ ଓ ସ୍ତମ୍ଭର ତିନୋଟି ସଂଖ୍ୟାକୁ ଯୋଗ କଲେ ଯୋଗଫଳ 30 ହେବ। ଏଇ କାର୍ଯ୍ୟ ଦେବା। ଏଥିପାଇଁ TLM ରହିଛି କାର୍ଯ୍ୟଫର୍ଦ୍ଦ। ଶିକ୍ଷଣ କାର୍ଯ୍ୟ 3 ରହିଛି କହିଲ ଦେଖି ସଂଖ୍ୟାଟି କେତେ, ମିଶାଇ କୁହ। ଏଇଭଳି ପ୍ରଶ୍ନ ଦେବା। ଗୋଟିଏ ଗଛରେ କିଛି ଚଢ଼େଇ ବସିଛନ୍ତି। ଚାରିଥରରେ 30ଟି ଚଢ଼େଇ ଉଡ଼ିଯିବେ। କୌଣସି ଥର ଯୁଗ୍ମ ସଂଖ୍ୟକ ଚଢ଼େଇ ଉଡ଼ିଯିବେ ନାହିଁ। କହିଲ ଦେଖି ତେବେ ପ୍ରତ୍ୟେକ ଥର କେତେ ସଂଖ୍ୟକ ଚଢ଼େଇ ଉଡ଼ିଯିବେ? ଏଇଭଳି ପ୍ରଶ୍ନ ଦେବା। ଏହାର ଆନ୍ସର୍ ରହିବ ପ୍ରଥମ ଥର 3ଟି, ଦ୍ୱିତୀୟ ଥର 5ଟି, ତୃତୀୟ ଥର 9ଟି, ଚତୁର୍ଥ ଥର 13ଟି। ଏଭଳି ସେମାନେ କହିବେ, ଚିନ୍ତା କରିକି କହିବେ। ଏଇଭଳି ଭାବରେ ଥିଲା ଆମର 15/9/2025 ସୋମବାରର ଲେସନ୍ ପ୍ଲାନ୍ଟି। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିବ ନିଶ୍ଚିନ୍ତ ଲାଇକ୍ କରିବେ, ଶିକ୍ଷକ ବନ୍ଧୁମାନଙ୍କ ପାଖକୁ ବହୁ ମାତ୍ରାରେ ସେୟାର କରିବେ, କମେଣ୍ଟ ଦେବେ। ଆଗ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ, ତେବେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିନେବେ।